ବୋଉ ଆଜି ବନଉଛି ମୋର ଗୋଟେ ଫେଭରେଟ୍ ଡିଶ୍, ସେଇଟା ହେଲା କଦଳୀ ଭଣ୍ଡାର ତରକାରୀ। ବୋଉ ଛଡ଼େଇଲା ବେଳେ କହିଲା, ୟାର ସବୁଠୁ ଯେଉଁ କଅଁଳିଆ ପାର୍ଟଟା ବାହାରେ ସେଇଟାକୁ ଖାଆନ୍ତି। ଆଉ ବାବୁ ସେଇଟାକୁ ଖାଇକି କେମିତି ହେଉଛି?
କେମିତି ଲାଗିଲା?
ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି ଏଇ ତରକାରୀଟା ଖାଇବି ବୋଲି, କିନ୍ତୁ ଏଇସବୁ ଜିନିଷ ତ ପ୍ରାୟ ଏମିତି ନର୍ମାଲି ମିଳେନି। ଲାଷ୍ଟରେ ଯାହା ହଉ ଆମ ଗଛରେ ହିଁ ହେଇଥିଲା ଏଇଟା। କଦଳୀ ଗୋଟେ ଏମିତି ଗଛ, ତାର ସବୁ ଜିନିଷ ହିଁ କାମରେ ଲାଗେ। ବୋଉ କଦଳୀ ଭଣ୍ଡା ଛଡ଼େଇଲା ବେଳେ କହୁଥିଲା, କଦଳୀ ଭଣ୍ଡାର ସେ ଯେଉଁ ପାଖୁଡ଼ା ବାହାରେ, ସେଇଥିରେ ମୋ ଆଈ ତାକୁ ରସି ବାନ୍ଧି ଦିଅନ୍ତି ଆଉ ସେ ଗାଡ଼ି କରିକି ଟାଣେ। ଛୋଟବେଳର ଏଇସବୁ ଜିନିଷ ମନେ ପଡ଼ିଗଲେ ସତରେ ବହୁତ ହି ମଜା ଲାଗେ। ମୁଁ ତ ଆଉ ଗାଡ଼ି କରିକି ଟାଣି ପାରିବିନି, ସେଥିପାଇଁ ମୁଁ ବି ୟାକୁ ଗୋଟେ କାମରେ ଲଗେଇଦେଲି। ସତରେ ଟେଷ୍ଟ ତ ପୁରା ଜବରଦସ୍ତ ହେଇଥିଲା, ଖାଇକି ପୁରା ଆତ୍ମତୃପ୍ତି ହେଇଗଲା।